ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍। Because ଦାଉ ଆର୍ଟ, ତୁମେ ଅଛ ବୋଲି, ତୁମେ ଅଛ ବୋଲି ଏମିତି ବି ଗୋଟେ ଗୀତଟାଏ ମଧ୍ୟ ଆପଣ ଶୁଣିଥିବେ। ତୁମେ ପାଶେ ଥିଲେ ସବୁ ଥାଏ ମୋର, ତୁମେ ନଥିଲେ କିଛି ନାହିଁ, ତୁମେ ଅଛ ବୋଲି ଏମିତି ଗୀତଟିଏ, ଭଜନଟିଏ ମଧ୍ୟ ଆପଣମାନେ ବିଭିନ୍ନ ସମୟରେ କ୍ୟାସେଟ୍ରୁ ଆପଣମାନେ ଶୁଣିଥିବେ।
The recording has started.
ଆମେ ଯେଉଁ ଆଲୋଚନା କରୁଛନ୍ତି ତାହା ହେଉଛି ଏଇ ଯେଉଁ because ଦାଉ ଆର୍ଟ। ଶ୍ରୀ ଅରବିନ୍ଦଙ୍କର ଗୋଟେ କବିତା ଅଛି, ଗୋଟେ ସନେଟ୍ ଅଛି, ତାର ଶୀର୍ଷକ ହେଉଛି because ଦାଉ ଆର୍ଟ। ସାବିତ୍ରୀ ମହାକାବ୍ୟରେ ଏ because ଦାଉ ଆର୍ଟ ଫ୍ରେଜ୍ଟା ତିନି ଥର ୟୁଜ୍ ହେଇଛି। ଯଦି ଆପଣମାନେ ସାବିତ୍ରୀ ଭିତରକୁ ଯାଇଥିବେ, ତାହେଲେ ତିନି ଥର ୟୁଜ୍ ହେଇଛି। ଆଉ ତିନି ଥର ଯାକ ସବୁ ଯାକ ଶ୍ରୀ ଅରବିନ୍ଦଙ୍କ ଲେଖା। ଯାହା ଆପଣ ଦେଖୁଛନ୍ତି ସାବିତ୍ରୀରେ, ମାଆଙ୍କର ଲେଖା ହେଉ ବା ମାଆଙ୍କର ଭାଷା ହେଉ, ମୃତ୍ୟୁଦେବଙ୍କର ଭାଷା ହେଉ, ଯାହା ବି ଲେଖା ହେଇଛି ସବୁ ଯାକ ଶ୍ରୀ ଅରବିନ୍ଦଙ୍କର। ସମସ୍ତଙ୍କର ସାଧନା, ସମସ୍ତଙ୍କର ଭାଷା, ସମସ୍ତଙ୍କର ଆଲେଖ୍ୟ, ସବୁକିଛି ଚିନ୍ତାଧାରା ଶ୍ରୀ ଅରବିନ୍ଦଙ୍କର। ଏନିୱେ, ଶ୍ରୀ ଅରବିନ୍ଦ ତାକୁ ସୁନ୍ଦର ଭାବରେ ସଜେଇଛନ୍ତି। ସାବିତ୍ରୀଙ୍କର ମାଧ୍ୟମରେ କିଛି ଆସିଛି, ମୃତ୍ୟୁଦେବଙ୍କ ମାଧ୍ୟମରେ କିଛି ଆସିଛି, କେତେବେଳେ ଅଶ୍ୱପତିଙ୍କ ମାଧ୍ୟମରେ କିଛି ଶୁଣୁଛନ୍ତି, କେତେବେଳେ ନାରଦଙ୍କ ମାଧ୍ୟମରେ କିଛି ଶୁଣୁଛନ୍ତି, ଏମିତି ଅନେକ ବାର ଶୁଣୁଛନ୍ତି। କିନ୍ତୁ ସବୁଯାଙ୍କର ଯେଉଁ ମୂଳ ଆଲେଖ୍ୟକୁ ଯଦି ଆପଣ ଯିବେ, ତାହେଲେ ଗୋଟାଏ ଜିନିଷ ଆପଣ ଖୋଜି ପାଇବେ, ସବୁଯାକ ଶ୍ରୀ ଅରବିନ୍ଦଙ୍କ ଲେଖା। ସାବିତ୍ରୀ ମହାକାବ୍ୟରେ ଗୋଟିଏ କ୍ୟାଣ୍ଟୋରେ ତିନି ଥର ଲେଖା ହେଇଛି because ଦାଉ ଆର୍ଟ। ଏଥିରେ ମା କହୁଛନ୍ତି, ତାଙ୍କର ନିଜର ଶକ୍ତିମାନଙ୍କୁ ବର୍ଣ୍ଣନା କରିଛନ୍ତି ତୁମେ ଅଛ ବୋଲି, because thou art, because thou art. ତେଣୁ ଆମେ ଅନ୍ତତଃ ଆମର ମୁଖ୍ୟ ଗୋଟେ ଜିନିଷ ଆସିକରି ପହଞ୍ଚିଲାଣି। ଆପଣମାନେ ତୁମେ ଅଛ ବୋଲିକରି ଗୀତ ସହିତ ଆପଣମାନେ ସମ୍ପୃକ୍ତ। ଗୋଟେ ସମୟରେ ଆପଣମାନେ ଶ୍ରୀ ଅରବିନ୍ଦଙ୍କର ସନେଟ୍ because ଦାଉ ଆର୍ଟ ଶୁଣିଥିବେ। ସାବିତ୍ରୀ ମହାକାବ୍ୟକୁ ଆପଣ କେତେ ବାଟ ଯାଇଛନ୍ତି ମୁଁ ଜାଣିନି, କିନ୍ତୁ ଯଦି ବି ଯାଇଥିବେ, ତିନିଥର ଶ୍ରୀ ଅରବିନ୍ଦଙ୍କର ଏଇ ଫ୍ରେଜ୍ଟା because ଦାଉ ଆର୍ଟ ବୋଲିକରି ପାଇଥିବେ। ବର୍ତ୍ତମାନ ଆମେ ତା ଭିତରକୁ ଯିବା। Because ଦାଉ ଆର୍ଟ, ବିକଜ୍ଟା ବୁଝି ହେଉଛି, କାରଣ ସବୁଯାକ କାଲି ମଧ୍ୟ ଆମେ ଆଲୋଚନା କରିଥିଲେ, "Thou art the reason of our existence." ପହରଦିନ, sorry, "Thou art the reason of our existence", ତୁମେ ଆମର ଜୀବନ ବଞ୍ଚିବାର କାରଣ। ଆଜି ଆମେ ମଧ୍ୟ ଯାଉଛନ୍ତି, ଆଉ ଟିକେ ଆଗକୁ ଯାଉଛନ୍ତି, because ଦାଉ ଆର୍ଟ, ତୁମେ ନଥିଲେ କିଛି ହେଇନଥାନ୍ତା। ତାହେଲେ କିଛି ହେଇନଥାନ୍ତା ମାନେ କ'ଣ? ଏ ସୃଷ୍ଟିର ଆରମ୍ଭ ତୁମ ପାଖରୁ, ସୃଷ୍ଟିର ଯେଉଁ ଗମନାଗମନ କରୁଛନ୍ତି, ଯେଉଁ ଚାଲିଛି, ତା ମଧ୍ୟରେ ମଧ୍ୟ ତୁମେ ଅଛ। ଆଉ ସେ ସୃଷ୍ଟିର ଯେଉଁ ଦିବ୍ୟ ସଂହାର କଥା କହୁଛନ୍ତି, ତାହା ମଧ୍ୟ ତୁମେ। ତୁମକୁ ଛାଡ଼ିଲେ ଦୁନିଆରେ କୌଣସି ଜିନିଷ କଳ୍ପନା ମଧ୍ୟ କରାଯାଇପାରିବ ନାହିଁ। ତେଣୁ ଆରି ଉପରେ ଯଦି ମନେ କରନ୍ତୁ ଆପଣଙ୍କର ଗୋଟେ ଫଣ୍ଡାମେଣ୍ଟାଲ କନସେପ୍ଟ ଆସିବ, ସେ ଶବ୍ଦ, ସେ ଯେଉଁ ଫ୍ରେଜ୍ଟାର ଅର୍ଥ କ'ଣ? ଦାଉ ଆର୍ଟ ମାନେ ଆପଣମାନେ ଯଦି you, your ଏମିତିକା ଶବ୍ଦ ଗୁଡ଼ାକ ଆପଣ ୟୁଜ୍ କରୁଥିବେ, ଇଂରାଜୀ ଶବ୍ଦ ଗୁଡ଼ାକ ୟୁଜ୍ କରୁଥିବେ, ସେଇଭଳିଆ ପୋଏଟ୍ରିକାଲି ଆପଣମାନେ ଦେଖିବେ ଦି, ଦାଓ, ଦାଏ, ଦାଇ ସେଲ୍ଫ ଏମିତିକା ଶବ୍ଦ ଯାକ ୟୁଜ୍ କରିବେ, ପୋଏଟ୍ରିକାଲି ୟୁଜ୍ କରିବେ। ମାନେ ଦି, you ବୋଲିକିରି ଜାଗାରେ ନର୍ମାଲି ଆପଣ ଦେଖିଥିବେ ଦି ବୋଲିକିରି THEE ଲେଖା ହେଇଥିବ, THE ଦ। କିନ୍ତୁ ଏଠି ଯେତେବେଳେ ଆପଣ ପୋଏଟ୍ରିକାଲି ଦେଖୁଥିବେ, ସେ ମାନେ ସେତେବେଳେ ଦେଖୁଥିବେ ଯେଉଁଠି ଆପଣ ଦେଖୁଥିବେ THEE। ସେମିତି you ପରେ କ'ଣ ହେବ ନା your ବୋଲିକିରି ଦେଖିଥିବେ, your, this is your property, this is your son, this is your money. ସେ your ଜାଗାରେ ଆପଣମାନେ ୟୁଜ୍ କରନ୍ତି ବା ଦେଖନ୍ତି କେଉଁଠି ଦାଏ। ଆଉ ଗୋଟେ କ'ଣ THY ଦାଏ। ଆଉ ଗୋଟେ ଜାଗାରେ ଦେଖନ୍ତି ଯେ your self, ସେଠି ଆପଣ ଦେଖିବେ କ'ଣ ନା ଦାଏ ସେଲ୍ଫ। ତେଣୁ ସେଇଭଳିଆ ୟୁକୁ ମଧ୍ୟ ଦାଓ ବୋଲିକିରି ମଧ୍ୟ ୟୁଜ୍ କରନ୍ତି, ଦାଓ। ତେଣୁ you ଆର୍ ଜାଗାରେ ଆପଣମାନେ ଶୁଣନ୍ତି, ପୋଏଟ୍ରିକାଲି ଆପଣ ୟୁଜ୍ ଦେଖନ୍ତି thou art, thou art. You are ବଦଳରେ ସେଠି ପୋଏଟ୍ରିକାଲି ଲେଖାଯାଏ ଦାଓ ଆର୍ଟ। ତେଣୁ ଏଇ ଯେଉଁ ଜିନିଷ ଆସିକରି କହୁଛନ୍ତି, ଏଇ ଯେଉଁ ଆମେ ତା ଭିତରକୁ ପ୍ରବେଶ କରୁଛନ୍ତି, ତତ୍ ତ୍ୱମ୍ ଅସି, ଏମିତି ସଂସ୍କୃତରେ ମଧ୍ୟ ଆପଣମାନେ ଦେଖୁଥିବେ, ପୁରାଣ ବର୍ଣ୍ଣନା ଭିତରକୁ ଯାଇଥିବେ, ତତ୍ ତ୍ୱମ୍ ଅସି, ତତ୍ ତ୍ୱମ୍ ଅସି ବୋଲିକରି ଶବ୍ଦ ଆପଣ ରଖୁଛନ୍ତି। ଦାଉ ଆର୍ଟ ନା ମୋଟାମୋଟି ଦାଉ ଆର୍ଟ, because ମାନେ ହେଉଛି କାରଣ, ଦାଉ ଆର୍ଟ ମାନେ you ଆର୍। ତାର ସମୁଦାୟ ଯଦି ଆପଣମାନେ ମିଶେଇ ଦେବେ ଦୁଇଟା ଯାକ ଜିନିଷକୁ, ତାହେଲେ କ'ଣ ହେଉଛି ନା ତୁମେ ଅଛ ବୋଲି।
ତୁମେ ଅଛ ବୋଲି। ଏଇ ଯେଉଁ ଦାଉ ବୋଲିକରି ଯାହାକୁ କୁହାଯାଇଛି, ମୁଁ ତାକୁ ଆଉ ଟିକେ ଗଭୀର ଭାବରେ ଆପଣଙ୍କୁ ନେବି, ବୁଝେଇ ସାରିଲା ପରେ ଆପଣ କହୁଛି। ସେଇଟାକୁ କୁହନ୍ତି ଦାଉ। କାହାକୁ କୁହାଯାଉଛି ନା ଡିଭାଇନ୍ ମଦର। ଡିଭାଇନ୍ ମଦର ଯାହାକୁ ଆପଣ cosmic power and cosmic grace ବୋଲିକରି ଆପଣ ଯାହାକୁ କହୁଛନ୍ତି, ସେଇଟା କହୁଛନ୍ତି ଦାଉ ବୋଲିକରି କହୁଛନ୍ତି। ଏଇଠି ଏଇ ଯେଉଁ ଅନ୍ତତଃ ଏଇ ଯେଉଁ ଦୁଇଟା ଜାଗାରେ ଆପଣ ଦେଖିବାକୁ ପାଇବେ, ସାବିତ୍ରୀରେ ଦେଖିବାକୁ ପାଇବେ, ସନେଟ୍ରେ ଦେଖିବାକୁ ପାଇବେ। ସେଠି ଦାଉଟା ଇଣ୍ଡିକେଟ୍ କରାଯାଇଛି କାହାକୁ ନା ଡିଭାଇନ୍ ମଦରକୁ। ଅନ୍ୟ ଭାଷାରେ ଆପଣ ଦେଖିଲେ କସ୍ମିକ୍ ପାୱାର ଆଉ କସ୍ମିକ୍ ଗ୍ରେସ୍ କୁହାଯାଉଛନ୍ତି। ତାର ଅର୍ଥ ହେଉଛି କ'ଣ ନା ଡିଭାଇନ୍ ଦାଉ ଯେମିତି ବୁଝେଇବେ, ଡିଭାଇନ୍ ମଦର୍ସ ଏନର୍ଜି, ଦିବ୍ୟ ଜନନୀଙ୍କର ଏନର୍ଜି ଆଣ୍ଡ ଗ୍ରେସ୍, ଯେଉଁଟା କେଉଁଠି ଅଛି ନା ପ୍ରତ୍ୟେକ ହ୍ୟୁମାନିଟି, ସବୁଆଡ଼େ ହ୍ୟୁମାନିଟି ମଧ୍ୟରେ ସିଏ କ'ଣ ଆଉ ହ୍ୟୁମାନ୍ ବିଙ୍ଗସ୍ ମଧ୍ୟରେ କ'ଣ କରୁଛି ନା ରହିଛି, ଅପେକ୍ଷା କରି ରହିଛି। ସେତିକିବେଳେ କ'ଣ ହେଉଛି, କ'ଣ ହେଉଛନ୍ତି, ଯେତେବେଳେ ଆପଣଙ୍କ ଭିତରେ, ଆମ ଭିତରେ କ'ଣ ରହୁଛି ନା ଦୁଇଟା ଜିନିଷ ରହୁଛି। ଦିବ୍ୟ ଜନନୀଙ୍କର ଶକ୍ତି ଅଛି, ଦିବ୍ୟ ଜନନୀଙ୍କର କୃପା ଅଛି। ସେତିକିବେଳେ ଆମେ କ'ଣ ଯେଉଁ ହ୍ୟୁମାନ୍ ବିଙ୍ଗ କହୁଛନ୍ତି, ଇନ୍ସପାୟାର୍ଡ଼ ହେଉଛନ୍ତି, ଅନୁପ୍ରେରିତ ହେଉଛନ୍ତି। କ'ଣ କରିବା ପାଇଁ ନା ଟିକେ ଆଶା କରିବା ପାଇଁ, ଆସ୍ପୃହା କରିବା ପାଇଁ, ଆଉ ନିଜର ଯେଉଁ ଗ୍ରେଟନେସ୍ ଯେଉଁଟା ଥିଲା ଆପଣ ହରେଇକରି ବସିଛନ୍ତି, ତାକୁ ପ୍ରାପ୍ତି କରିବା ପାଇଁ, ସେଠି ପହଞ୍ଚିବା ପାଇଁ ଆଶା କରୁଛନ୍ତି। Because thou art, ଯେମିତି ସେ ଗୀତଟି ଆପଣ ଶୁଣିଥିଲେ, ତୁମେ ଥିଲେ ମୋର ସବୁ ଅଛି ସିନା ତୁମେ ନାହଁ କିଛି ନାହିଁ। ଏମିତିକା ଗୀତଟା ଆପଣ ଏକ୍ଜାକ୍ଟଲି ଆପଣ ଶୁଣିଥିବେ, କ୍ୟାସେଟ୍ରେ ହେଇଛି। ମୁଁ ଭାବୁଛି ଆପଣମାନେ ଏ ଗୀତ ଆପଣଙ୍କର କାନରେ ନିଶ୍ଚିତ ଭାବରେ ପଡ଼ିଥିବ। ତେଣୁ ମୋଟାମୋଟି ଭାବରେ କହିଲେ କ'ଣ, ଦାଉ ଆର୍ଟ you ଆର୍ କାହାକୁ କୁହାଯାଇଛି ନା ଡିଭାଇନ୍ ମଦରକୁ କୁହାଯାଇଛି। ଯେଉଁ ଡିଭାଇନ୍ ମଦରକୁ କୁହାଯାଇଛି, ସେ ଡିଭାଇନ୍ ମଦର କାହାକୁ ରିପ୍ରେଜେଣ୍ଟ କରୁଛନ୍ତି? ଯିଏ କହୁଛନ୍ତି ନା ଡିଭାଇନ୍ ମଦରକୁ ଆପଣ ଜାଣିଛନ୍ତି, ଆପଣଙ୍କୁ କହିଲେ ଡିଭାଇନ୍ ମଦର ବିଷୟରେ ଆପଣ କିଛି କିଛି କହିଦେଇପାରିବେ, ବୁଝି ଯାଇପାରିବେ, କିନ୍ତୁ ସାଧାରଣ ଭାବରେ ବୁଝିପାରିବେନି। ମା ମାନେ ମା। ତେଣୁ ଆମେ କ'ଣ ବୁଝିଛୁ? ତେଣୁ ଆମେ ଯେଉଁ ବୁଝିଛୁ, ମନ୍ଦିରରେ ଯିଏ ବସିଛନ୍ତି, ମସଜିଦରେ ମାନେ ସରି, ମାନେ ଯେଉଁ ଏଠି ଯାଉଛନ୍ତି କିମ୍ବା କାହାକୁ ଗୋଟେ କ'ଣ କି ଆମେ ତାକୁ ମଦର ବୋଲିକିରି ଭାବିଛୁ। କିନ୍ତୁ ଡିଭାଇନ୍ ମଦର ବୋଲିକିରି କହିଲା ବେଳକୁ ଅନ୍ତତଃ ଆପଣଙ୍କର ଆଖିଟା ସ୍ୱତଃସ୍ଫୂର୍ତ୍ତ ଭାବରେ ବିସ୍ତାରିତ ହେଇଯାଉଛି, ବିସ୍ତୃତ ହେଇଛି। ଯେଉଁ ଡିଭାଇନ୍ ମଦର କହୁଛନ୍ତି, ଯିଏକି କସ୍ମିକ୍ ଏନର୍ଜି ଆଉ ଯାହାକୁ କହୁଛନ୍ତି ଗ୍ରେସ୍। ଗତକାଲି ଯେଉଁ ଆଲୋଚନା, ଯେଉଁ ରାତିରେ ଆଲୋଚନା ଯଦି ଆପଣ କିଏ ଶୁଣିଥିବେ, ସେତେବେଳେ ଯେତେବେଳେ କସ୍ମିକ୍ କ'ଣ ହେଉଛନ୍ତି ଇଏ ଯେଉଁ ହେଉଛି ଆରମ୍ଭ କରିଥିଲେ, ମାନେ କ'ଣ ହେଉଛନ୍ତି ଦ ୱାନ୍ ସୁପ୍ରିମ୍ କନସିୟସନେସ୍ ଉପରେ ଆମେ ଆଲୋଚନା କରୁଥିଲେ, ସେତେବେଳେ କସ୍ମିସିଟି ଉପରେ, ଓଭର ମାଇଣ୍ଡ ଉପରେ, ସୁପର ମାଇଣ୍ଡ ଉପରେ ଆମେ କିଛି କିଛି ଅନ୍ତତଃ ଆଲୋକପାତ କରିଥିଲେ। ତେଣୁ ମୋଟାମୋଟି ଭାବରେ କହୁଛନ୍ତି କ'ଣ ନା ଏଇ ଯେଉଁ ଡିଭାଇନ୍ ମଦରଙ୍କର ଏନର୍ଜି ସବୁ ମଣିଷ ଭିତରେ ରିସାଇଡ଼୍ କରୁଛି, ରହୁଛି। କାହିଁକି ରହୁଛି? ତା ଦ୍ୱାରା କ'ଣ ହେବେ ନା ସେମାନେ ଅନୁପ୍ରେରିତ ହେବେ। କିଏ ଅନୁପ୍ରେରିତ ହେବେ ନା ଯାହା ଭିତରେ ଡିଭାଇନ୍ ଏନର୍ଜି ରହିଛି। ଡିଭାଇନ୍ ଏନର୍ଜି କାହା ପାଖରେ ଅଛି ନା ହ୍ୟୁମାନ୍ ଏନର୍ଜି, ହ୍ୟୁମାନ୍ ବିଙ୍ଗ ଅଛି ଉପରେ ଅଛି। ହ୍ୟୁମାନ୍ ବିଙ୍ଗ ମାନେ କ'ଣ? ଖାଲି କହିବେ ଆପଣ ହ୍ୟୁମାନ୍ ବିଙ୍ଗ ମାନେ ଆମେ ଏଇ କେଇ ଜଣ ଅଛନ୍ତି, ଆମକୁ ଛାଡ଼ିଲେ ନା ସମସ୍ତଙ୍କ ଭିତରେ ସେ ଏନର୍ଜି ଅଛି। ସେ କ'ଣ କରେ ନା ଅନୁପ୍ରେରିତ କରେ, ଇନ୍ସପାୟାର କରେ। ଇନ୍ସପାୟାର କରେ କ'ଣ କରିବା ପାଇଁ? ତିନିଟା ଜିନିଷ କରିବା ପାଇଁ: ହୋପ୍ କରିବା ପାଇଁ, ଆସ୍ପାୟାର କରିବା ପାଇଁ, ଆଉ ନିଜର ଗ୍ରେଟନେସ୍ ଯାହାକୁ ଲସ୍ କରିକି ଆସିଛନ୍ତି, ହଜେଇକରି ଆସିଛନ୍ତି, ଭୁଲି ଯାଇଛନ୍ତି, ତାକୁ ପ୍ରାପ୍ତି କରିବାକୁ ଆସିଛନ୍ତି। ତେଣୁ କହୁଛନ୍ତି ଏଇ ଯେଉଁ ଜିନିଷ ଯଦି ନଥିବେ କ'ଣ ଯଦି ନହେବ ତାହେଲେ କ'ଣ ହେବ? ଏଇ ଯଦି ଇମାନେଣ୍ଟ ବା ଡିଭାଇନ୍ ପାୱାର ଯଦି ଆପଣ ନଥିବେ, because thou art, ଆପଣ କହିବେ ତୁ ନଥିଲେ କ'ଣ ହେବ? ମା ଗୋଟେ ସମୟରେ ଆପଣ କହୁଥିବେ, ବାପା ତୁମେ ଯାଇଥିଲ ବୋଲି ମୁଁ ସବୁ ଜାଗା ଦେଖି ଆସିଲି। କିଛି ଦିନ ଗଲା ପରେ ବଢ଼ିଯିବେ, ବାପା ତୁମର ଯିବା ଦରକାର ନାହିଁ, ମୁଁ ମୋର ଯାଇକରି କରିଦେଇପାରିବି, ମୁଁ ଯଥେଷ୍ଟ ଭାବରେ ବଢ଼ିଗଲିଣି। ତେଣୁ ୟା ପାଇଁ ଆମେ କହିବେ ଠିକ୍ ଅଛି, ଆମେ ବର୍ତ୍ତମାନ ଅଜ୍ଞ ଅଛୁ, ଆମେ ଜାଣିପାରୁନୁ, କିଛି ଦିନ ଗଲା ପରେ ବୋଧେ ଆମେ ସ୍ୱୟଂ ସମ୍ପୂର୍ଣ୍ଣ ହେଇଯିବୁ। କିନ୍ତୁ ସମ୍ପୂର୍ଣ୍ଣ ହେବ ନାହିଁ, କାରଣ ଇଏ ପୂର୍ଣ୍ଣ ଯୋଗ ଆପଣ ଯାହା ପଢ଼ିଛନ୍ତି, ମୁଁ ଜାଣିନି ଆପଣମାନେ କିଛି କିଛି ପୂର୍ଣ୍ଣ ଯୋଗ ଭିତରକୁ ଯାଇଛନ୍ତି, ପ୍ରବେଶ କରିଛନ୍ତି। ପୂର୍ଣ୍ଣ ଯୋଗରେ ସାଧକ ସାଧନା ସିଏ ବୋଲିକରି କହୁଛନ୍ତି। ଏକ ପୂର୍ଣ୍ଣ ଯୋଗ ଏକ ବିରାଟ କନସେପ୍ଟ। ତେଣୁ ଆମେ ଯେମିତି ଗୋଟେ ନର୍ମାଲ କନସେପ୍ଟରେ ରହିବା ନାହିଁ। ତେଣୁ ବିରାଟ କନସେପ୍ଟ ପାଇଁ ସେଥିପାଇଁ ଗୋଟିଏ ଜିନିଷ ହେବ, ସମର୍ପଣ ଦରକାର, ଆଉ ସମର୍ପଣ at the feet of the Divine Mother। ମା, କେବଳ ମାଆଙ୍କ ପାଖରେ ସମର୍ପଣ କରିବା ବ୍ୟତୀତ ଇଏ ରାସ୍ତା ହିଁ କିଛି ନା, ବାଟ ହିଁ ଅନ୍ୟ ବାଟ ଆପଣଙ୍କ ପାଖରେ ନାନ୍ୟ ପନ୍ଥା ବିଦ୍ୟତେ। ତେଣୁ ଏଇ ଯେଉଁ କରୁଛନ୍ତି, ଏଇ ଯେଉଁ ଇମାନେ ଯେଉଁ ଡିଭାଇନ୍ ପାୱାର କହୁଛନ୍ତି, ତାଙ୍କ ବିନା, ତାଙ୍କର ଶକ୍ତି ବିନା କ'ଣ ହେବ ନା ହ୍ୟୁମାନିଟି କୁଆଡ଼େ ହଜିଯିବ, କେଉଁଠି ହଜିଯିବେ, ଆପଣ ତାକୁ ଖୋଜିକିରି ପାଇବେ ନାହିଁ। ନିଜେ ତ ସାଧନା କରି ପାଇବା ତ ବଡ଼ କଥା। କହିଲେ କେମିତିକା କଥା ନା ଅନେକ ଲୋକ ସାଧନା କରି କରି ଯାଇଛନ୍ତି। ଯେ ଆମେ ସାଧନା କରୁଛୁ ତାହା ନୁହେଁ, ଅନେକ ଲୋକ ସାଧନା କରିଛନ୍ତି। ହେଇପାରେ ମା ଶ୍ରୀ ଅରବିନ୍ଦକୁ ଆପଣ ଫିଜିକାଲି, ମା ଶ୍ରୀ ଅରବିନ୍ଦ ସେ ତ ଅନେକ ଯୁଗ ଯୁଗ ଧରି ଆସୁଛନ୍ତି, ଜନ୍ମ ଜନ୍ମ ଧରି ଆସୁଛନ୍ତି ଇଭଲ୍ୟୁସନକୁ ଆଗକୁ ନେବା ପାଇଁ।
ଆମେ ଯେତେବେଳେ ତାଙ୍କୁ ଜାଣିଛୁ, ସେତିକି ବେଳେ କ'ଣ ହେଉଛି ନା ଗୋଟାଏ ଜିନିଷ ଦେଖୁଛୁ କ'ଣ ନା ଆମେ ମା ଶ୍ରୀ ଅରବିନ୍ଦଙ୍କ ପାଖରେ ଆମେ ଅଛୁ। କିନ୍ତୁ ବାସ୍ତବରେ ଯଦି ଆପଣମାନେ ଅନୁଭବ କରିବେ, ଏମିତି ଅନେକ ଲୋକ ସାଧନା କରିଛନ୍ତି। ଯେଉଁ ଦୁଇ ପ୍ରକାର ମେଥଡ଼ ଆପଣ ଦେଖନ୍ତି, ଗୋଟେ ତପସ୍ୟାର ମାର୍ଗ ଆଉ ଗୋଟେ ହେଉଛି ସମର୍ପଣର ମାର୍ଗ। ସମର୍ପଣର ମାର୍ଗ ଯେ ଆଗରୁ ନଥିଲା ତା ନୁହେଁ, ସବୁଯାକ ଥିଲା। ଯେଉଁ ସମୟରେ ମାନେ କ'ଣ ହେଉଛନ୍ତି, ମାମେକମ୍ ଶରଣମ୍ ବ୍ରଜ ଯେତେବେଳେ ଶ୍ରୀକୃଷ୍ଣ କହିଥିବେ, ତେଣୁ ସରଳ ଥିଲା। କିନ୍ତୁ ଇଏ ଜିନିଷ ଯେତେବେଳେ ମା ଶ୍ରୀ ଅରବିନ୍ଦଙ୍କ ପାଖରେ, ଯେତେବେଳେ ଆମ ପାଖରେ ଅଲ୍ଟରନେଟିଭ୍ କିଛି ନାହିଁ, ସେ ରାସ୍ତା ଆମକୁ ଦେଖାଯାଉନି, ଦିଗନ୍ତ ପ୍ରସ୍ତାରୀ କୁଆଡ଼େ ଲମ୍ବିଛି, କେତେ ବାଟ ଯିବ, କେମିତି ଯିବୁ, ସଫଳତା ବିଫଳତା ଏଗୁଡ଼ାରେ ଆମ ମୁଣ୍ଡରେ କିଛି ପଶୁନାହିଁ, କି ଆମେ ସେଟା ପଶିଲେ ବି ଆମେ କିଛି ଧରି ପାରୁନାହୁଁ। କେବଳ ଆମ ପାଖରେ ଗୋଟାଏ ଜିନିଷ ଅଛି କ'ଣ, ଆଖି ବୁଜି ଯାଇକି ତାଙ୍କରି ପାଖରେ ପଡ଼ିଯାଅ, ଆଉ ଏତିକି ହେଉଛି ଜିନିଷ। ତେଣୁ ଏଇ ଯେଉଁ ଜିନିଷ ଯେତେବେଳେ ଆମ ପାଖରେ ଯେତେବେଳେ ସେ ନଥିବ, ତାହେଲେ ହ୍ୟୁମାନିଟି ଉଡ୍ ବି ଲଷ୍ଟ। ଅନେକ ଲୋକ ଯାଇଛନ୍ତି, କୁଆଡ଼େ ହଜି ଯାଇଛନ୍ତି। ମନେକର ଆହୁରି ସରଳ ଭାବରେ ବୁଝିବେ। ସରଳ ଭାବରେ କେମିତି ନା ଆପଣମାନେ କ'ଣ କରୁଛନ୍ତି ନା ସ୍ୟାଟେଲାଇଟ୍ ଲଞ୍ଚ କରାଯାଉଛି ଆପଣଙ୍କର, ଯେମିତି ଇସ୍ରୋ ଲଞ୍ଚ କରୁଛି, ସେମିତି ସ୍ପେସ୍ ଏକ୍ସ ଲଞ୍ଚ କରୁଛି, ନାସା ଲଞ୍ଚ କରୁଛି, ସବୁ ମାନେ ସବୁ ଦେଶର ସବୁ ଯାକ ଲଞ୍ଚ କରୁଛନ୍ତି। ସବୁ ଯାକ କ'ଣ ସକ୍ସେସଫୁଲ୍ ହେଉଛି? ନାହିଁ। ତାକୁ ଛାଡ଼ି ଦେଇ ସାରିଲା ପରେ ସେ କୁଆଡ଼େ କ'ଣ କହୁଛନ୍ତି, ଦିଗହରା ହେଇକିରି ବୁଲୁଛି ଯେ ବାଟ ଦେଖା ନାହିଁ। ଠିକ୍ ସେଇଭଳିଆ ଅବସ୍ଥା। ଯେଉଁଗୁଡ଼ିକ ଯାଇକରି ପହଞ୍ଚି ଯାଉଛନ୍ତି, ଯାହାର କିଛି ହ୍ୱେର୍ ଆବାଉଟ୍ what about ଜଣାପଡ଼ୁଛି, ଆପଣ କହୁଛନ୍ତି ଏଇଟା ମିଶନ ସକ୍ସେସଫୁଲ୍ ହେଲା, ଆମେ କିଛି କିଛି ମେସେଜ୍ ପାଉଛୁ, କିଛି କିଛି ଇଣ୍ଡିକେସନ୍ ପାଉଛୁ, ନହେଲେ ଅନେକ ହଜି ଯାଉଛନ୍ତି। ଠିକ୍ ସେଇଭଳିଆ ଯଦି ଏଇଭଳିଆ ଶକ୍ତି, ଯଦି ଡିଭାଇନ୍ ପାୱାରଙ୍କ ଏନର୍ଜି ଯଦି ଆମର ନଥିବ, ତାହେଲେ ଆମେ କେଉଁଠି ହଜିଯିବା, କୁଆଡ଼େ ଆମେ ଚାଲିଯିବା। ଯେମିତି ତପସ୍ୟା ମାର୍ଗରେ ଯାଇକରି ଅନେକ ଲୋକ କୁଆଡ଼େ ବାଟ ବଣା ହେଇକରି ଦିଗହରା ହେଇକରି କୁଆଡ଼େ ଯାଇଛନ୍ତି, ତାଙ୍କ କଥା ଜାଣିନାହାନ୍ତି, ଠିକ୍ ସେଇଭଳିଆ ହେବ। ଆଉ ଯଦି ଆମେ ଧରି ପାଖି ପାରିବୁ, ତେଣୁ କ'ଣ ହେବ ନା ସୋଲ୍ସ ଆର୍ ଏମ୍ପାୱାର୍ଡ। ଯେଉଁ ଆତ୍ମାମାନେ ପ୍ରୋଗ୍ରେସ୍ କରୁଛନ୍ତି, ଏଠି ଯାହା କହୁଛନ୍ତି ଆଡ଼ଭେଞ୍ଚର କଥା କହୁଛନ୍ତି, ସବୁଯାକ ସୋଲ୍ ଆଡ଼ଭେଞ୍ଚର। ତେଣୁ ସେ କ'ଣ କରିବା ଆରମ୍ଭ କରିବ? Transcend ordinary limits and ascend to the divine consciousness. ଯଦି ସେ ଶକ୍ତି ଆପଣଙ୍କୁ ନେଇକରି ଗଲା, ନେଇକରି ପହଞ୍ଚେଇ ଦେବ, ତାହେଲେ ଆପଣ କ'ଣ କରିବେ ନା ଅର୍ଡ଼ିନାରୀ ହ୍ୟୁମାନ୍ ଲିମିଟ୍ ଯାହା ଅଛି ତାକୁ ଅତିକ୍ରମ କରିଯିବେ। ଅର୍ଡ଼ିନାରୀ ହ୍ୟୁମାନ୍ ଲିମିଟ୍ କସିଗଲା, ଅତିକ୍ରମ କରିଗଲା ପରେ ମୁଁ କେଉଁଠିକି ଯିବି? ଯେମିତି କହୁଛନ୍ତି, ମନେ କରନ୍ତୁ ଅର୍ଡ଼ିନାରୀ ହ୍ୟୁମାନ୍ ଲିମିଟ୍ ଯେତେ କଷ୍ଟ ହେଲେ ବି ମନେ କରନ୍ତୁ 5 ତାଲା କୋଠା, 10 ତାଲା କୋଠା, ହିମାଳୟ ପାହାଡ଼ ମନେ କରନ୍ତୁ ଜାଣିଛନ୍ତି, ତାପରେ ତ ଆଉ ଦେଖାଯାଉନି। ଏଠୁ ସିନା ଦେଖିଲା ବେଳକୁ ଆପଣଙ୍କୁ 10 ତାଲା କୋଠା, ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ କିମ୍ବା ବୁର୍ଜ ଖଲିଫା ଏସବୁ ଦେଖାଯାଉଛି, ବଡ଼ ବଡ଼ ବିଲ୍ଡିଂ ଦେଖାଯାଉଛି। କିନ୍ତୁ ତାପରେ ତ ସେଠି ଯାଇ ଶୀର୍ଷରେ ପହଞ୍ଚିଗଲେ, ସେ ଛାତ ଉପରେ ପହଞ୍ଚିଗଲେ ଆଉ କିଛି ଦେଖାଯିବନି, ପିକ୍ରେ ପହଞ୍ଚିଗଲେ ଆଉ ଦେଖାଯିବନି। ଯିଏ ଦେଖିବ, ଯିଏ ନେଇକରି ଯିବ, ସେଇ ହେଉଛି କ'ଣ ନା ସେଇ ହେଉଛି ଆପଣଙ୍କର ଆତ୍ମା, ଯାହାକୁ ସୋଲ୍ ବୋଲିକରି କହୁଛନ୍ତି। କେମିତି କ'ଣ ସୋଲ୍ ବୋଲିକରି କହୁଛନ୍ତି? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି। ଦୁଇଟା ଲାଇନ୍ ଆପଣଙ୍କୁ କୋଟ୍ କରିଦେଉଛି। ସୋଲ୍ ବିଷୟରେ ଯେତେବେଳେ ପଢ଼ିଛି, ଆପଣ ମନେ ରଖିଥାନ୍ତୁ, ସୋଲ୍କୁ ଚିନ୍ତା କରନ୍ତୁ। କହୁଛନ୍ତି କ'ଣ ନା ଇଏ ଯେଉଁ ଅଗନା ଅଗ୍ନି ବନକୁ ଆମେ ଯାଉଛୁ, ଅଗନା ଅଗ୍ନି ମାନେ ଯେଉଁଠି କିଛି ବାଟ ଦେଖାଯାଉନି, ଅଗନା ଅଗ୍ନି ବନ, କେହି ଯାଇନାହାନ୍ତି, ଗନା ସେ ଯେଉଁ ଯାତ୍ରା କେଉଁଠି କେହି ଯାଇନାହାନ୍ତି, ବାଟ ଦେଖାଯାଉନି, ଅଦିନ ମେଘ ଅମଡ଼ା ବାଟ, ଏଇସବୁ ଶବ୍ଦ ଗୁଡ଼ାକ ଆପଣ ପରିଚିତ ଯାଉଛନ୍ତି। କେମିତି ଯିବି, କୁଆଡ଼େ ଯିବି, ଶେଷ କେଉଁଠି, ଆରମ୍ଭ କେଉଁଠି, ନେଇକରି ଯିବ କିଏ ସେଇ? ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କୁ ଯେତେବେଳେ କହିଲେ, ଶ୍ରୀ ଅରବିନ୍ଦ ଆପଣଙ୍କୁ ବୁଝେଇ ଦେଲେ। କ'ଣ ବୁଝେଇବା କଲେ? କହିଲେ ତମରି ଭିତରେ ଅଛି, ତୁମେ ପାଗଳ ଭଳିଆ ଏପଟେ ସେପଟ ହେଇକରି ଖୋଜୁଛ। କହିଲେ ନାଇଁ, ମୁଁ କିଛି ବୁଝିପାରୁନି, ମୋତେ ଟିକେ ଆଉ ଟିକେ ସରଳ ଭାବରେ ବୁଝେଇ ଦିଅନ୍ତୁ। ହୁଏତ ଆପଣମାନଙ୍କ ଭିତରେ ଏଇସବୁ ଜିନିଷ ଆସିକରି ପହଞ୍ଚିଲାଣି, ଆପଣମାନେ କହିଦେବେ ମୋ ଭିତରେ ଚୈତ୍ୟ ସତ୍ତା ଅଛି, ଆତ୍ମା ଅଛନ୍ତି, ତେଣୁ ସିଏ କ'ଣ କରିବେ, ମୋତେ ଗାଇଡ଼ କରିକି ନେବେ ବୋଲିକରି ଗୋଟେ ଥିଓରିଟିକାଲ ମୋଟାମୋଟି ଭାବରେ ଆପଣଙ୍କର ଗୋଟେ ଧାରଣା ଅଛି, ଏହାକୁ କ'ଣ କରିବେ କହିଦେଇପାରିବେ, ଏଇ ଜିନିଷ ଅଛି। କିନ୍ତୁ ଶ୍ରୀ ଅରବିନ୍ଦ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କଲେ, କହିଲେ ଶୁଣନ୍ତୁ, ଆଉ ଟିକେ କ୍ଲିଅର ହେଇଯାଆନ୍ତୁ, କ୍ଲିଅର ହେଇଯାଆନ୍ତୁ, ସୋଲ୍ ବିଷୟରେ ଆଉ ଜଣକ କ୍ଲିଅର ହେଇଯାଆନ୍ତୁ। କ'ଣ କହିଲେ? ଦୁଇଟା ଲାଇନ୍ ମନେ ରଖିଥାନ୍ତୁ। The unfelt self within who is the guide. କିଏ ନେଇକରି ଯିବ? ମନେ କରନ୍ତୁ ଆପଣ ଦିଲ୍ଲୀରେ ଯାଇକରି ପହଞ୍ଚିଯିବେ, ଦିଲ୍ଲୀ ବିଷୟରେ ଆପଣ କିଛି ଜାଣିନାହାନ୍ତି, ଗୋଟେ ଗାଇଡ଼ ନେଇଯିବେ, ସିଏ ଆପଣଙ୍କୁ ନେଇକି ବୁଲେଇ ବାଲେଇ ଆଣିକରି ପୁଣି ଷ୍ଟେସନରେ ନହେଲେ ଏରୋଡ୍ରମ୍ରେ, ଏୟାରପୋର୍ଟରେ ଆଣିକି ଛାଡ଼ିଦେବ, ଆପଣ ଆମର ଫେରି ଆସିବା କଥା ଫେରି ଆସିବେ। କିନ୍ତୁ ଏଠି ଯେଉଁ ଯାତ୍ରାକୁ ଯାଉଛୁ, ସେଠି ଗାଇଡ଼ କିଛି ଜାଣିନାହାନ୍ତି, କିଛି କହିପାରିବେ ନାହିଁ, ତାହେଲେ ମୁଁ କ'ଣ କରିବି? କିଏ କ'ଣ ଖାଲି ଏମିତି ବୁଲୁଥିବି ନା ନ ଯିବା ଯିବାନି ନା ଯିବୁ ନା କେମିତି ଯିବୁ? ନା ଯିଏ ଗାଇଡ଼ କରିବ ସିଏ ତୋ ଭିତରେ ଅଛି। କିଏ ସେ ନା ଅନଫେଲ୍ଟ ସେଲ୍ଫ ୱିଦିନ୍। ଅନଫେଲ୍ଟ ମାନେ ଫିଲ୍, ଫେଲ୍ଟ, ଫେଲ୍ଟ। ଅନଫେଲ୍ଟ ମାନେ ଏପର୍ଯ୍ୟନ୍ତ ତାଙ୍କୁ କେହି ଫିଲ୍ କରିନାହାନ୍ତି, ଅନୁଭବ କରିନାହାନ୍ତି। ଯଦି ଜଣେ ଦୁଇ ଜଣ କିଏ ଫିଲ୍ କରିଥାନ୍ତା, ତାହେଲେ ଶ୍ରୀ ଅରବିନ୍ଦ କାହିଁକି ଅନଫେଲ୍ଟ ସେଲ୍ଫ ଲେଖିଥାନ୍ତେ କୁହନ୍ତୁନି? ଭାବନ୍ତୁ, ଆପଣ କହିବେ ଶ୍ରୀ ଅରବିନ୍ଦ ମା ନା ସିଏ ହେଉଛନ୍ତି ନିତ୍ୟମୁକ୍ତ ଆତ୍ମା, ସିଏ ଅବତାରୀ, ସିଏ ସ୍ୱୟଂ ସବୁ ଯାକ ବ୍ରହ୍ମ, ତେଣୁ ତାଙ୍କ ଉପରେ ଆମେ କମେଣ୍ଟ ଦେଇପାରିବା ନା। ଆମେ ଏ ଯେଉଁ ଛୋଟିଆ ମୁଣ୍ଡ ନେଇକରି ବଞ୍ଚିଛୁ, ଧୂଳି କଣାଟେ, ଆମେ କେମିତି ଇଏ ବିରାଟ ଯେଉଁ ବିଶ୍ୱ ବିଷୟରେ ଆମେ କେମିତି କ'ଣ ଯାଇକରି ତର୍ଜମା କରିବା? ତେଣୁ ଆମେ ସେସବୁ ଯିବା ଦରକାର ନାହିଁ। ତେଣୁ ଆମେ କହିପାରିବା ନା ଶ୍ରୀ ଅରବିନ୍ଦ କେମିତି? ମାନେ ନିତ୍ୟମୁକ୍ତ ଆତ୍ମା, ତାଙ୍କ କଥା ଛାଡ଼ି ଦିଅନ୍ତୁ। ଆମେ କହୁଛୁ କ'ଣ ନା ଅନଫେଲ୍ଟ ସେଲ୍ଫ ୱିଦିନ୍। ଅନଫେଲ୍ଟ ମାନେ ଅନଫିଲ୍, ଫେଲ୍ଟ, ଫେଲ୍ଟ, ତା ପୂର୍ବରୁ ଲେଖା ହେଉଛି not felt, ଅନଫେଲ୍ଟ। ଏପର୍ଯ୍ୟନ୍ତ ସେ ଆମରି ଭିତରେ ଅଛନ୍ତି। ସେଲ୍ଫ ୱିଦିନ୍ ମାନେ ନିଜ ଭିତରେ ଅଛନ୍ତି। ଆମେ ଏପର୍ଯ୍ୟନ୍ତ ତାଙ୍କୁ ଜାଣିନାହୁଁ। ସିଏ ହେଉଛି ପ୍ରକୃତରେ କ'ଣ? Who is the guide? The unfelt self within, who is the guide? ସିଏ ନେଇକରି ଯିବ, ସିଏ ନେଇକରି ପହଞ୍ଚେଇବେ, ସିଏ ନେଇକରି ଆପଣଙ୍କୁ ଦେଖେଇବେ, ସିଏ ହିଁ ନେଇକରି ଆପଣଙ୍କର ମାର୍ଗଦର୍ଶକ। କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଆମେ ଅନଫେଲ୍ଟ ମାନେ ଆମେ ଜାଣିନୁ। ଆମରି ଭିତରେ ଅଛନ୍ତି, ଆମେ ତାକୁ ଜାଣିନୁ। ଆଚ୍ଛା, ସେ କେଉଁଠି ନେଇକରି ପହଞ୍ଚେଇବେ? ଭାବନ୍ତୁ, କେଉଁଠି ନେଇକରି ପହଞ୍ଚେଇବେ? The unknown self above. Unknown ମାନେ ଯେମିତି ଫିଲ୍, ଫେଲ୍ଟ, ଫେଲ୍ଟ କହିଲି, ସେମିତି କହୁଛନ୍ତି no new known, past participle କହୁଛନ୍ତି ଅନନୋନ୍, not known. ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଯଦି ଜଣେଇଥାନ୍ତେ, ଜଣେ କିଏ ଜାଣିଥାନ୍ତା, ତାହେଲେ କ'ଣ ହେଇଛି ନା ଶ୍ରୀ ଅରବିନ୍ଦ କେବେ କହିନଥାନ୍ତେ ଯେ ଅନନୋନ୍ ବୋଲି ଲେଖିଥାନ୍ତେ। Semi known, half known, partially known, ମାନେ 1% ନୋନ୍, ଏମିତି ଗୋଟା କ'ଣ ହୁଏତ ଅଲଗା ଜିନିଷ, ଶବ୍ଦ, ଅଲଗା ଫ୍ରେଜ୍ ଶ୍ରୀ ଅରବିନ୍ଦ ୟୁଜ୍ କରିଥାନ୍ତେ, ଆଡ଼ଜେକ୍ଟିଭ୍ ୟୁଜ୍ କରିଥାନ୍ତେ। କିନ୍ତୁ କହିଲେ ଅନନୋନ୍ ମାନେ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି। କହିଲେ କେମିତି କ'ଣ ନ ଯାଇଛନ୍ତି? ଅନେକ ଆପଣ ଥିବେ, ଅନ୍ୟପନ୍ଥୀ ଲୋକମାନେ ଥିବେ, କହିବେ, ସେମାନେ ଚ୍ୟାଲେଞ୍ଜ ଆପଣଙ୍କୁ କରିଦେବେ। ଆପଣ ତାକୁ "Can you prove it?" ନା ହଁ, ପ୍ରୁଭ୍ କରିଦେବୁ। ନା କେମିତି କ'ଣ ପ୍ରୁଭ୍ କରିଦେବୁ? ନା ନିଜେ କହୁଛନ୍ତି, ସ୍ୱୟଂ ଅଦିତି ଶ୍ରୀ ଅରବିନ୍ଦଙ୍କୁ ବା ଅଶ୍ୱପତିଙ୍କୁ କହୁଛନ୍ତି କ'ଣ? "No soul is thy companion in the light. Thou hast climbed the creation's peaks." ସୃଷ୍ଟିର ଚରମ ସୀମାରେ ଏପର୍ଯ୍ୟନ୍ତ ଜଣେ ଯଦି ଯାଇକରି ସେଠି ପାଦ ରଖିଥାଏ, ପହଞ୍ଚିଥାଏ, ସିଏ ହେଉଛି ତୁ, ଆଉ ଦ୍ୱିତୀୟ ଲୋକ କେହି ନାହାନ୍ତି। No soul is thy companion in that light. ସେ ଦୃଷ୍ଟିରୁ ଯଦି ବିଚାର କରିବୁ, ଏପର୍ଯ୍ୟନ୍ତ କୌଣସି ଆତ୍ମା ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି, ସ୍ୱପ୍ନ ଦେଖିନାହାନ୍ତି, ଭାବିନାହାନ୍ତି କ'ଣ କରିବା ପାଇଁ ନା ସେଠି ଯାଇକରି ପହଞ୍ଚିବା ପାଇଁ। ତେଣୁ ସେମାନେ ନିତ୍ୟମୁକ୍ତ ଆତ୍ମା, ତାଙ୍କ କଥା ଛାଡ଼ନ୍ତୁ। ତେଣୁ ଯିଏ ନେଇକରି ଯିବ, ମୋରି ଭିତରେ ଅଛନ୍ତି, ମୁଁ ତାଙ୍କୁ ଫିଲ୍ କରିପାରୁନି। ଯେଉଁଠି ନେଇକରି ଛାଡ଼ିବେ ସେଇ ଯେଉଁ ଜାଗାଟାକୁ, ସେ ଜାଗାଟାକୁ କ'ଣ କରିବେ ନା ସିଏ ହିଁ କେବଳ ଜାଣିଛନ୍ତି। Unknown self above, unknown self above, ଯାହାଠି ନେଇକରି ସେ ପହଞ୍ଚେଇବେ। Who is the goal? ଯେଉଁ ଗୋଲ୍ ମାନେ ଲକ୍ଷ୍ୟସ୍ଥଳ, ଆପଣ ସେଇଠିକି ଯାଉଛନ୍ତି। ମନେ କରନ୍ତୁ ଗୋଟେ ପଡ଼ିଆରେ ବିଭିନ୍ନ ଜାଗାରେ ଆପଣଙ୍କ ପାଇଁ ରାସ୍ତା ଅଛି, କିନ୍ତୁ ଗୋଲ ପୋଷ୍ଟ ହେଉଛି ଦୁଇଟା। ସେପଟରେ ଗୋଲକିପର ଠିଆ ହେଇଛି, ଏପଟରେ ଗୋଲକିପର ଠିଆ ହେଇଛି। ଏମାନେ ଖେଳୁଛନ୍ତି। ଉଦ୍ଦେଶ୍ୟ ହେଉଛି କ'ଣ ନା ସେଇ ଗୋଲକିପର ଭିତରେ ବଲ୍ଟାକୁ ପ୍ରବେଶ କରେଇ ଦେଇପାରିଲେ ତାହେଲେ କ'ଣ ହେବ ନା ଆମେ ଜିତିଗଲୁ, ଗୋଲ ଦେଲୁ ବୋଲି ଧରାନେବ। ବର୍ତ୍ତମାନ ଯେମିତି ଚାଲିଛି, ଫିଫା ୱାର୍ଲଡ଼ କପ୍ ଚାଲିଛି, ଯେଉଁଥିରେ ଫାଇନାଲ୍ ଯେମିତି ସ୍ପେନ୍ ଆଉ ଆର୍ଜେଣ୍ଟିନା ବର୍ତ୍ତମାନ ଲଢ଼ିବେ, ସବୁ ଯାକ ଅନ୍ୟମାନେ କଟି ଯାଇ ସାରିଲେଣି, ଠିକ୍ ସେଇଭଳିଆ ଜିନିଷ। ତେଣୁ ଆପଣମାନେ ଜାଣିଲେ, ବର୍ତ୍ତମାନ ଆମେ ଯାଇକରି ପହଞ୍ଚିବା ଆରମ୍ଭ କରିବା। ବର୍ତ୍ତମାନ ଆମେ ଆସିବା, ଆଉ ଆମ ପାଖରେ 10 ମିନିଟ୍ ଅଛି। ସେଇ 10 ମିନିଟ୍ ଭିତରେ ଆମେ କିଛିଟା ଅନ୍ତତଃ ତା ଦେହରେ ତିର୍ଯ୍ୟକ ଆଲୋଚନା କରିବା ପାଇଁ ଚିନ୍ତା କରିବା। ପ୍ରଥମେ ମୁଁ ଆପଣଙ୍କୁ ନେଉଛି, କେଉଁଠିକି ନେଉଛି ନା because ଦାଉ ଆର୍ଟ ଯେଉଁ ପଢ଼ିଛନ୍ତି, ସନେଟ୍ଟା ପଢ଼ିଛନ୍ତି, ମୁଁ ତାର ଗୋଟେ ଦୁଇଟା ଲାଇନ୍ କହିଦେବି। ସନେଟ୍ର ଏଟାର ମୋଟାମୋଟି ଆପଣଙ୍କୁ ଗୋଟେ ସାରାଂଶ ଦେଇଦେବି। ତାପରେ ସାବିତ୍ରୀର ଦୁଇ ତିନି ଲାଇନ୍ରୁ ଯେଉଁ ତିନି ଜାଗାରେ ୟୁଜ୍ କରିଛନ୍ତି, ତାର କେଉଁଠି ଗୋଟିଏ ଖଣ୍ଡ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ବାସ୍, ଯଦି ସମୟ ହେବ, ଯେତିକି ବାଟ ଯିବ ମୁଁ ସେତିକି ବାଟ କରିବି। ତେଣୁ ଯେଉଁ because ଦାଉ ଆର୍ଟ ସନେଟ୍, ଅନ୍ତତଃ କିଛି ନହେଲେ ବି ମୁଁ ଭାବୁଛି ଭିନ୍ନ ଭିନ୍ନ ଗ୍ରୁପ୍ରେ ଆପଣମାନେ ଜଏନ୍ କରିଛନ୍ତି। ହୁଏତ ଆପଣମାନଙ୍କ ଭିତରେ କିଏ ଥିବେ ଯିଏକି because ଦାଉ ଆର୍ଟ ସନେଟ୍ଟାକୁ ନିଜେ ମଧ୍ୟ କୌଣସି ନା କୌଣସି ଜାଗାରେ କ'ଣ କରିଥିବେ ନା ଆଲୋଚନା ମଧ୍ୟ କରିଥିବେ, ନହେଲେ ସେତେ ଆଲୋଚନାରେ ଶୁଣିଥିବେ। ତେଣୁ because ଦାଉ ଆର୍ଟରେ ମାନେ ସନେଟ୍ ମାନେ ଜାଣିଛନ୍ତି 14ଟା ଲାଇନ୍, ଚତୁର୍ଦ୍ଦଶ ପଦୀ ବୋଲିକରି କହୁଛନ୍ତି। 4 ଗୁଣନ 3 ପ୍ଲସ୍ 2, 4 ଗୁଣନ 3 ପ୍ଲସ୍ 2, ଇଏ ହେଉଛି କ'ଣ ନା 14ଟା ଚତୁର୍ଦ୍ଦଶ ପଦୀ। ଚତୁର୍ଦ୍ଦଶ ମାନେ 14। ତେଣୁ ସେ କେମିତି କ'ଣ ନା 4 4 4 3 ଭାଗରେ ବିଭକ୍ତ ହେଇଛି। ଶେଷଟା ଯେଉଁଠି ସରିବ, ସିଏ ହେଉଛି କ'ଣ ନା ଦୁଇଟା ଲାଇନ୍। ତେଣୁ ସେ କହୁଛନ୍ତି ଏକୁ ଚତୁର୍ଦ୍ଦଶ ପଦୀ କବିତା କହନ୍ତି, ତାକୁ କହନ୍ତି ସନେଟ୍ ବୋଲିକରି କହୁଛନ୍ତି। ତେଣୁ ଏଇଭଳିଆ ଜାଗା ଶ୍ରୀ ଅରବିନ୍ଦ ଅନେକ ସନେଟ୍ ଲେଖିଛନ୍ତି। ତା ଭିତରେ because ଦାଉ ଆର୍ଟ ହେଉଛି କ'ଣ ନା ଗୋଟିଏ ସନେଟ୍। ମୁଁ ତାର ଗୋଟିଏ ଦୁଇଟା ଲାଇନ୍ କହୁଛି, କାରଣ 8-10 ମିନିଟ୍ ଭିତରେ ଯଦି ମୁଁ ସେ ସନେଟ୍ ସାଙ୍ଗରେ ଲାଗିଯିବି, ତେଣୁ ଆଉ ଆପଣ ଅନ୍ୟ କୁଆଡ଼କୁ ଯାଇପାରିବେ ନାହିଁ। ତେଣୁ ସନେଟ୍ରେ କହୁଛନ୍ତି, ଦୁଇ ତିନି ଲାଇନ୍ ମାତ୍ର ଆପଣ କହୁଛନ୍ତି, because ଦାଉ ଆର୍ଟ, ତୁମେ ଅଛ ବୋଲି। Because ଦାଉ ଆର୍ଟ, କ'ଣ ହେଇଛି ପରିବର୍ତ୍ତନ? କ'ଣ ତୁମେ ଥିଲେ କ'ଣ ପରିବର୍ତ୍ତନ ହେଇଛି, ତୁମେ ନଥିଲେ କ'ଣ ହେଇଥାନ୍ତା? କହିଲେ, because thou art, all beauty and all bliss, all beauty and all bliss. Beauty A all, ଆଉ ଅଲ୍ ଗୁଡ଼ାକ ସବୁ ଯାକ କ୍ୟାପିଟାଲ ଲେଟର। କ'ଣ କହୁଛନ୍ତି? ତୁମେ ଅଛ ବୋଲି, because ଦାଉ ଆର୍ଟ, କ'ଣ ହେଇଛି ପରିବର୍ତ୍ତନ ହେଇଛି? କ'ଣ ହେଇଛି ନା ଏଇଆ ପରିବର୍ତ୍ତନ ହେଇଛି, ସବୁ ଗୁଡ଼ାକ ସୌନ୍ଦର୍ଯ୍ୟମୟ ଆଉ ସବୁ ଗୁଡ଼ାକ ହେଉଛି ଆନନ୍ଦମୟ। ଯେମିତି ଆପଣ ହୁ କବିତା ଗୋଟା ପଢ଼ିଥିବେ, ସେଥିରେ ଯେମିତି କବିତା ପଢ଼ିଥିବେ, କହରେ କିଏ ସେ ସବୁଜ ଏ ବନ ନୀଳ ଆକାଶେ, କଥାରେ ଯାହାର ବହେରେ ପବନ, କହ କାହା ଆଦେଶରେ ବରସାଏ ବରସେ। କେତେ ରୋମାଣ୍ଟିକ୍ ଗୀତ, ଚିନ୍ତା କରନ୍ତୁ।
ସ୍ପିରିଚୁଆଲି ରୋମାଣ୍ଟିକ୍ ଯେଉଁଠି ପଢ଼ୁଥିଲୁ, ରୋମାଣ୍ଟିସିଜିମ୍ ପଢ଼ୁଥିଲୁ, ସ୍ପିରିଚୁଆଲ ରୋମାଣ୍ଟିସିଜିମ୍ ଯେଉଁ ଆମେ ପଢ଼ୁଥିଲେ, ମାନେ ଯେଉଁ କହୁଛନ୍ତି, ସେଠି କହୁଛନ୍ତି ଆଜି ଅଛି, ଆଜି ସନ୍ଧ୍ୟାବେଳେ, ଆଜି ରାତି 8ଟାରୁ 9ଟା ବେଳେ ଗୋଟେ ଅଛି। ଯେଉଁ ଏଇ ଯେଉଁ ଜିନିଷ ମୁଁ ଆପଣଙ୍କୁ କହୁଛି, "Each day was a spiritual romance", 8ଟାରୁ 9ଟା ଆଜି ଗୋଟେ ଅଛି ଡିଭାଇନ୍, ଦିବ୍ୟ ଡିଭାଇନ୍ ଏକ୍ସପିରିଏନ୍ସ ନା କ'ଣ ସେ ଗ୍ରୁପ୍ରେ ଅଛି ବୋଧେ ଆଲୋଚନା। ତେଣୁ ଅଛି ରାତି 8ରୁ 9। ଏନିୱେ, ସେଠୁ କହୁଛନ୍ତି ତୁମେ ଅଛ ବୋଲି କ'ଣ ହେଇଛି ନା ସବୁଗୁଡ଼ାକ ସୌନ୍ଦର୍ଯ୍ୟମୟ ଆଉ ସବୁଗୁଡ଼ାକ ଆନନ୍ଦମୟ। ଆଚ୍ଛା, ଠିକ୍ ଅଛି, ସବୁଗୁଡ଼ାକ ସୌନ୍ଦର୍ଯ୍ୟମୟ, ସବୁଗୁଡ଼ାକ ଆନନ୍ଦମୟ, ମୋର କ'ଣ ପରିବର୍ତ୍ତନ ହେଇଛି? My soul blent and enamoured yearns to thee. ମୋର ସୋଲ୍ଟା କେମିତି ଅଛି? ବ୍ଲେଣ୍ଡିଂ ଅବସ୍ଥାରେ ଅଛି, ଏନାମର୍ଡ ଅବସ୍ଥାରେ ଅଛି। କ'ଣ ସେ କରୁଛି? କ'ଣ ହେଉଛି? ୟାର୍ନସ୍ ଟୁ ଦି, ତୋ ଆଡ଼କୁ କ'ଣ କରୁଛି ନା ବାଞ୍ଛା କରୁଛି, ୟାର୍ନ କରୁଛି, ଯେଉଁ ଟାଣି ହେଇଯାଉଛି, ଏଇସବୁ ଜିନିଷ ହେଉଛି। It bears thy mystic touch. ତୁମେ ଅଛ ବୋଲି କ'ଣ କରୁଛି? ଇଟ୍ ବିୟର୍ସ ଦାଏ, ସେ ଯେଉଁ କହିନଥିଲି ଦାଏ, ଦାଓ, ଦାଇ ସେଲ୍ଫ, ଦି ଯେଉଁ କହୁଥିଲି, ଏଠି ପୋଏଟ୍ରିକାଲି ୟୁଜ୍ ହେଇଛି ଦେଖନ୍ତୁ। Thy, it bears thy mystic touch, ତ ସେ ସ୍ପର୍ଶକୁ କ'ଣ କରୁଛି ନା ସହ୍ୟ କରୁଛି। ଇନ୍ ଅଲ୍ that is. ତାପରେ କହୁଛନ୍ତି and thrills with the burden of the ecstasy. ସମ୍ଭାଳି ପାରିବି ନାହିଁ ତୋର ଦୁଃଖ ସିନା ମୁଁ ସମ୍ଭାଳି ପାରିବିନି, ତୋ ଆନନ୍ଦକୁ ମଧ୍ୟ ମୁଁ ସମ୍ଭାଳି ପାରିବି ନାହିଁ। ତାହେଲେ ସମ୍ଭାଳିବି କେମିତି ନା ତୁମେ ଅଛ ବୋଲି। Thrills with the burden of the ecstasy. Thrills ମାନେ ଯେମିତି ଅଛନ୍ତି ଉଲ୍ଲସିତ ହେଇଯାଉଛି, ହର୍ଷିତ ହେଇଯାଉଛି, ଆହ୍ଲାଦିତ ହେଇଯାଉଛି। କେମିତି ନା with the burden of the ecstasy. ମୁଁ ଆଉ ଆଗକୁ ଯିବି ନାହିଁ, କାହିଁକିନା ତାକୁ ଯଦି ଆପଣଙ୍କୁ ଆଲୋଚନା କରି ଆଉ 5 ମିନିଟ୍ ଅଛି, ସେ ସମୟ ସରିଯିବ, ତେଣୁ ଆଉ ଯିବି ନାହିଁ। ତେଣୁ ତାର କହିଲେ ମୋଟାମୋଟି ଭାବରେ ଯଦି ଏ କବିତାଟାକୁ ଯଦି ଆପଣ ବିଶ୍ଳେଷଣ କରିବେ, ତାହେଲେ ତିନିଟା ପଏଣ୍ଟରେ ମୁଁ ଆପଣଙ୍କୁ ବିଶ୍ଳେଷଣ କରୁଛି। ପ୍ରଥମ କଥା ହେଉଛି କ'ଣ ନା ଏଠି ବର୍ଣ୍ଣନା କରାଯାଇଛି ଓମ୍ନି ପ୍ରେଜେନ୍ସ, ସର୍ବ ବର୍ତ୍ତମାନ ଅବସ୍ଥା, ସର୍ବସ୍ଥିତ। ଓମ୍ନି ପ୍ରେଜେଣ୍ଟ ମାନେ ସବୁଆଡ଼େ ଉପସ୍ଥିତ, ସର୍ବତ୍ର ଉପସ୍ଥିତି ଅବସ୍ଥା। ତେଣୁ ଏଥିରେ କ'ଣ ହେଉଛି, ତାଥିରେ ଯେଉଁ ଏଇ ଯେଉଁ ପଏଣ୍ଟଟାରେ ମୁଁ ଭାବୁଛି ଆପଣମାନେ because the art ନିଶ୍ଚିତ ଭାବରେ ଆପଣ କୌଣସି ନା କୌଣସି ଗ୍ରୁପ୍ରେ ଆପଣ ନିଶ୍ଚିତ ଭାବରେ ଏହାକୁ ଆଲୋଚନା କରିଥିବେ, ଶୁଣିଥିବେ, ଏଥିରେ ସନ୍ଦେହ ନାହିଁ। ତେଣୁ କ'ଣ କହିବା ଆରମ୍ଭ କଲେ? ପ୍ରଥମ ଜିନିଷ କହିବାକୁ ଆସିଲେ କ'ଣ ହେଉଛି ନା ଓମ୍ନି ପ୍ରେଜେନ୍ସ। ଓମ୍ନି ପ୍ରେଜେନ୍ସ ହେଉଛି ଡିଭାଇନ୍ is Omni present. ଡିଭାଇନ୍ଙ୍କ ପାଖରେ ତିନିଟା ଶବ୍ଦ ଲାଗେ, ଗୋଟେ ହେଉଛି ଓମ୍ନିପୋଟେଣ୍ଟ, ଗୋଟେ ହେଉଛି ଓମ୍ନି ପ୍ରେଜେଣ୍ଟ, ଆଉ ଗୋଟେ ହେଉଛି ଓମ୍ନିସିଏଣ୍ଟ। ସର୍ବବ୍ୟାପୀ, ସର୍ବଶକ୍ତିମାନ ଏବଂ ସର୍ବତ୍ର ବିଦ୍ୟମାନ, ଏଇଭଳିଆ ତିନିଟା ଶବ୍ଦ ଲାଗୁଛନ୍ତି। ଓମ୍ନି ପ୍ରେଜେନ୍ସ ମାନେ ଏଠି କାହା କହୁଛନ୍ତି? Soul senses the divine's mystic touch in all that is. ଭଗବାନଙ୍କର ସେଇ ସ୍ପର୍ଶକୁ ଆପଣଙ୍କ ଭିତରେ ଥିବା, ଆମ ଭିତରେ ଥିବା ଯେଉଁ ସୋଲ୍ଟା, ସେ କ'ଣ କରୁଛି? ଇନ୍ଦ୍ରିୟ ଅନୁଭବ କରିପାରୁଛି, ସେନ୍ସ କରିବା ଆରମ୍ଭ କରୁଛି। ତେଣୁ ଯେତେବେଳେ କରୁଛି, କ'ଣ କରୁଛି? Meets his gaze beyond the every pair of କ'ଣ ହେଉଛି ଆଇଜ୍। ଏଇ ଯେଉଁ ଆଖି ଗୁଡ଼ାକ ଅଛି, ଯିଏକି ହେଉଛି ଯାହାକୁ ଆପଣ କହୁଛନ୍ତି ଦର୍ଶନ ଇନ୍ଦ୍ରିୟ, ଦର୍ଶନ ପାଇଁ ଯେଉଁ ଇନ୍ଦ୍ରିୟଟା ହେଇଛି, ସିଏ କିଛି ସୀମିତ ଜିନିଷ ଦେଖୁଛି, ମନ କିଛି ସୀମିତ କଥା ଭାବୁଛି। କିନ୍ତୁ ଇଏ ଯେଉଁ ସୋଲ୍ର କଥା କହୁଛନ୍ତି, ତାର ଯେଉଁ ଗେଜ୍ଟା କ'ଣ ହେଉଛି, ଦୃଷ୍ଟି ହେଉଛି କ'ଣ ନା ଏଇ ଯେଉଁ ଆଖିର ଦୃଷ୍ଟି ଶକ୍ତିକୁ ଅତିକ୍ରମ କରିଯାଉଛି। ଏବଂ ସେକେଣ୍ଡରେ କହୁଛନ୍ତି ନା ହିୟରିଂ। ହିୟରିଂ ମାନେ ଯେଉଁ ଏଇଟା ହେଉଛି ଶ୍ରବଣେନ୍ଦ୍ରିୟ, ସିଏ ଯେମିତି ଦର୍ଶନେନ୍ଦ୍ରିୟ ସେମିତି ହେଉଛି, ଯେମିତି ହିୟରିଂ ହେଉଛି କାନ ଯାହାକୁ କହୁଛନ୍ତି। His tune in every voice, tune in every voice, ପ୍ରତ୍ୟେକ ସ୍ୱର ଭିତରେ ସେ କ'ଣ କରୁଛି? ତୁମରି ସ୍ୱରକୁ ସେ କ'ଣ କରୁଛି ନା ଶ୍ରବଣ କରିବା ଆରମ୍ଭ କରୁଛି, ଶୁଣିବା ଆରମ୍ଭ କରୁଛି। କାହିଁକି ନା ତୁମେ ଅଛ। କେଉଁଠି ଅଛ ନା omnipresence because thou art. ତୁମେ ଯଦି ନଥାନ୍ତ, ମନେକର କହିବ, ଜଣେ କହିବ ନଥାନ୍ତା, ପଡ଼ିଆଟା ବିରାଟ ପଡ଼ିଆ ପଡ଼ିଛି, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ପଡ଼ିଆର ଗୋଟିଏ କଣରେ ଗୋଟିଏ ନଡ଼ିଆ ଗଛ ଉଠୁଛି, କେମିତି କ'ଣ? କାହିଁକି ପଡ଼ିଆ ସାରା ଉଠିଲା ନାହିଁ? କାହିଁକିନା ଯେଉଁ ଜାଗାରେ ନଡ଼ିଆ ଗଛଟା ଉଠିଲା, ସେଇ ଗଛରେ, ସେଇ ନଡ଼ିଆ ଗଛର ତଳେ ବା ସେ ପାଖାପାଖି ସେଇଠି କୌଣସି ନା କୌଣସି ଗୋଟାଏ ନଡ଼ିଆଟାଏ ପଡ଼ିଥିଲା। ସେଇ ନଡ଼ିଆ ଗଛଟା ଥିଲା ବୋଲିକିରି ସେଥିରୁ କ'ଣ କଲା ନା ଧୀରେ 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 ବଢ଼ିକିରି ନଡ଼ିଆ ଗଛ ହେଲା, ନଡ଼ିଆ ଫଳିବା ଆରମ୍ଭ କଲା, ତାକୁ ଆପଣ ଦେଖୁଛନ୍ତି। ଯଦି ନଥାନ୍ତା, ତେଣୁ ପଡ଼ିଆଟା ଯେମିତି ଶୂନ୍ୟ ପଡ଼ିଛି ସେମିତି ଅଛି। ତେଣୁ କହିଲେ ଓମ୍ନି ପ୍ରେଜେନ୍ସ କଥା କହୁଛନ୍ତି କ'ଣ? ତୁମେ ଅଛ ବୋଲି। ଯଦି ନଥାନ୍ତ ନା ମୁଁ ଶୁଣି ପାରିଥାନ୍ତି, ନା ମୁଁ ଦେଖି ପାରିଥାନ୍ତି। ମୋ ଇନ୍ଦ୍ରିୟ ଯେଉଁ ଦର୍ଶନ ଇନ୍ଦ୍ରିୟ, ଶ୍ରବଣ ଇନ୍ଦ୍ରିୟ ଯେତେ ସୀମିତ ନ ହେଇକରି ଯେତେ ବିସ୍ତାରିତ ହେଇଥିଲେ ମଧ୍ୟ ଦେଖିପାରିନଥାନ୍ତା, କାରଣ ତୁମର ଅନୁପସ୍ଥିତି ଥାନ୍ତା। କିନ୍ତୁ ଦେଖିପାରୁଛି, ଶୁଣିପାରୁଛି, ଅନୁଭବ କରିପାରୁଛି, ଇଟ୍ ସେଲ୍ଫ ଇଣ୍ଡିକେଟ୍ କରୁଛି ତୁମେ ସର୍ବତ୍ର ଅଛ। ସେକେଣ୍ଡ ରହୁଛି କ'ଣ ନା ଡିଭାଇନ୍ ବ୍ୟୁଟି ବୋଲିକିରି କହୁଛନ୍ତି। ଏ କବିତାଟା କହୁଛି ଡିଭାଇନ୍ ବ୍ୟୁଟି। କ'ଣ କରୁଛନ୍ତି ଶ୍ରୀ ଅରବିନ୍ଦ ଏଥିରେ ଲେଖୁଛନ୍ତି, କ'ଣ ହେଉଛନ୍ତି ନା divine body in all living things. ତୁମେ କାହାକୁ ଭଲ ପାଉଛ ନା ମୁଁ ନିଜକୁ ଭଲ ପାଉଛି। ନା ଜମା ନିଜକୁ ଭଲ ପାଉନା। ଯଦି ନିଜକୁ ଭଲ ପାଇଥାନ୍ତା, ତାହେଲେ କେବେ କହିନଥାନ୍ତେ ଯେ ମୁଁ ନିଜେ ନିଜକୁ ଭଲ ପାଉଛି। ତାହେଲେ କ'ଣ କରିବାକୁ ପଡ଼ିବ?
କରୁଛନ୍ତି ଯେ ଏଇଠି କହୁଛନ୍ତି ଭଗବାନଙ୍କୁ ଭଲ ପାଉଛନ୍ତି in all living things, all living things. Shri Aurobindo ତାକୁ ଆପଣ ଯଦି ସାବିତ୍ରୀ ପଢ଼ିଥିବେ, ସେଥିରେ ଅନ୍ତତଃ ଫୋର୍ଥ ଡାଇମେନସନ୍ କଥା ବର୍ଣ୍ଣନା କରୁଛନ୍ତି। ବିଭିନ୍ନ ଜିନିଷ ସିଙ୍ଗଲ 1D ପଢ଼ିଛନ୍ତି, 2D ପଢ଼ିଛନ୍ତି, 3D ପଢ଼ିଛନ୍ତି, 4D ପଢ଼ିଛନ୍ତି, ଏମିତି ବିଭିନ୍ନ ପ୍ରକାର 11D, 17D, 6D, ଏମିତି ସବୁ ବିଭିନ୍ନ ପ୍ରକାର ଡି ମାନେ ଡାଇମେନସନ୍ ଆପଣମାନେ ଦେଖିଛନ୍ତି। X axis, Y axis, X Y Z axis, ଏମିତି ସବୁ ବିଭିନ୍ନ ପ୍ରକାର ଦେଖିଛନ୍ତି, ବିଭିନ୍ନ ଡାଇମେନସନ୍କୁ ଦେଖିଛନ୍ତି। ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, ଫୋର୍ଥ ଡାଇମେନସନ୍ କଥା ଲେଖିଛନ୍ତି, ସାବିତ୍ରୀରେ ଲେଖିଥିବେ, ମୋତେ ଯାହା ଲାଗୁଛି 112 ପୃଷ୍ଠାରେ, 112 ପୃଷ୍ଠାରେ ଶ୍ରୀ ଅରବିନ୍ଦ, ହୋପଫୁଲି ମୋତେ ଲାଗୁଛି, କିନ୍ତୁ ନହେଲେ ସେଇଥିରେ ସେଇ ପାଖାପାଖି ଅଛି ଆପଣଙ୍କର ଦେଖିଥିବେ, ଯେଉଁଥିରେ କି ବର୍ଣ୍ଣନା କରୁଛନ୍ତି subtle matter, kingdom of the subtle ମ୍ୟାଟରରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି the fourth dimension of aesthetic sense. Fourth dimension, 4D କଥା କହୁଛନ୍ତି। ସୌନ୍ଦର୍ଯ୍ୟର ଚତୁର୍ଥ ଅବସ୍ଥା କ'ଣ? All is in ourselves, ourselves in all. ଆମେ ସମସ୍ତଙ୍କ ଭିତରେ, ସମସ୍ତେ ଆମ ଭିତରେ। ତେଣୁ ଏଇ ଯେଉଁ ସୌନ୍ଦର୍ଯ୍ୟର ଫୋର୍ଥ ଡାଇମେନସନ୍କୁ ବର୍ଣ୍ଣନା କରିଛନ୍ତି, ଚମତ୍କାର ବର୍ଣ୍ଣନା କରିଛନ୍ତି। ଏନିୱେ, ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ? କହୁଛନ୍ତି? Loves the divine body in all, in everything, in all living things. ପ୍ରତ୍ୟେକ ସଜାଗ, ଜାଗ୍ରତ ଏବଂ ସଜୀବଙ୍କ ଭିତରେ ସେ କ'ଣ କହୁଛନ୍ତି? ସେଇ ଦିବ୍ୟ ସୌନ୍ଦର୍ଯ୍ୟ ଦେଖୁଛନ୍ତି, ଡିଭାଇନ୍ ବଡ଼ିକି ଦେଖିବା ଆରମ୍ଭ କରୁଛନ୍ତି। From every leaf to every stone, ପୁରା ମାନେ ପତ୍ରଠାରୁ ଆରମ୍ଭ କରି ପଥର ପର୍ଯ୍ୟନ୍ତ ସବୁଆଡ଼େ କ'ଣ କରୁଛନ୍ତି ଶ୍ରୀ ଅରବିନ୍ଦ ଦେଖୁଛନ୍ତି, ଯେଉଁଟାକି ଆପଣ ଯେଉଁ ସନେଟ୍ କଥା କହୁଛନ୍ତି। ତୃତୀୟ ଜିନିଷ ହେଉଛି ଅଲ୍ଟିମେଟ୍ ହୋପ୍। ଆଉ ତ କିଛି ବାଟ ନାହିଁ, ତୁମେ ଅଛ ବୋଲି, ତୁମେ ନଥିଲେ ତ କିଛି ନାହିଁ। ଯେମିତି କହିଲେ ନା ପ୍ରଥମରୁ ଆପଣ ଯେମିତି କହିଲେ, ତୁମେ ଅଛ ବୋଲି ସବୁ ଅଛି ମୋର, ତୁମେ ନାହିଁ ନା କିଛି ନାହିଁ। ତେଣୁ କହୁଛନ୍ତି ତାହେଲେ କ'ଣ ହେଉଛି ନା ଆଶା, ଶ୍ରୀ ଅରବିନ୍ଦ ତାକୁ କହନ୍ତି ଆଶା ଗୋଟାଏ ଦିବ୍ୟ ଗୁଣ। ଆଶା ପାରିଜାତ ଆଶାରେ ଶୋଭିତ, ଆଶାକୁ ରହିଲି ଚାହିଁ, ଆଶାର ଲଳନା ଫେରାଇ ଦିଅ ନା ଆଞ୍ଜୁଳାଏ ଆଶା ଦେଇ। ଜମ୍ବଲିଂ ଅଫ୍ ୱାର୍ଡ଼ସ୍ ଆପଣମାନେ ଶୁଣିଥିବେ, ଯେମିତି ଆପଣମାନେ ଶୁଣିଥିବେ, କ'ଣ ଶୁଣିଥିବେ, ମାନେ କ'ଣ ହେଉଛି, ଅନେକ ସମୟରେ ଆପଣ ଦେଖୁଥିବେ, ସେମିତି କହୁଛନ୍ତି ଆଶା ପାରିଜାତ ଆଶାରେ ଶୋଭିତ, ଆଶାକୁ ରହିଲି ଚାହିଁ, ଆଶାର ଲଳନା ଫେରାଇ ଦିଅ ନା ଆଞ୍ଜୁଳାଏ ଆଶା ଦେଇ। ତେଣୁ ଏଠି କହୁଛନ୍ତି ultimate hope, hope is a divine virtue. ତେଣୁ ଶେଷ ଯେତେବେଳେ ସବୁ ଯାକ ଅଛି, ସବୁଥିରେ ଅଛି, ସବୁଥିରେ ତୁ ପରି ରହିଛୁ, ଯେହେତୁ ତୁ ସବୁଥିରେ ଅଛୁ, କାନ ଦେଖିପାରୁଛି, ଆଖି ଦେଖିପାରୁଛି, କାନ ଶୁଣିପାରୁଛି, ତାପରେ କ'ଣ ହେଉଛି ନା ତୋର ଯେଉଁ ତୋତେ ଆମେ ଦେଖୁଛୁ, ଯେଉଁ ତୁଙ୍ଗିମାକୁ ଲକ୍ଷ୍ୟ କରୁଛୁ, ସବୁଗୁଡ଼ାକ ଭିତରେ ଡିଭାଇନ୍ ପ୍ରେଜେନ୍ସକୁ ଆମେ ଯେଉଁ ଦେଖୁଛୁ, ତାକୁ କହୁଛନ୍ତି କ'ଣ ହେଉଛନ୍ତି ଏଇ ଯେଉଁ ଯେତେବେଳେ କନକ୍ଲୁଡ଼ିଂ ସେସନକୁ ଆପଣ ଆସୁଛନ୍ତି, ଟାଇମ୍ସ ଜର୍ଣ୍ଣି, ଟାଇମ୍ସ ଜର୍ଣ୍ଣି, ଯେଉଁ ଆଡ଼ଭେଞ୍ଚର ଚାଲିଛି, ଯେଉଁ ଯାତ୍ରା ଚାଲିଛି, କ'ଣ ହେଉଛନ୍ତି ଯାହାକୁ କହୁଛନ୍ତି the future's passionate hope, future's passionate hope ଯାହାକୁ ବର୍ଣ୍ଣନା କରିଛନ୍ତି, ଯେଉଁଟାକି 14th ଲାଇନ୍ରେ, ଚତୁର୍ଦ୍ଦଶ ସନେଟ୍ର ଲାଷ୍ଟ ଲାଇନ୍ ଯେତେବେଳେ ଦେଖୁଛନ୍ତି, all the future's passionate hope is thou. ତୋ ବିନା ଆଉ କିଛି ସ୍ଥିତି ନାହିଁ। ସବୁ ଯାକ ଆଗକୁ ଯେଉଁ ଭବିଷ୍ୟତ ଆସୁଛି, ସମଗ୍ର ଭବିଷ୍ୟତର ଏକମାତ୍ର ହେଉଛନ୍ତି ଆଶା ହେଉଛି, ସ୍ୱର୍ଣ୍ଣିମ ଆଶା ହେଉଛନ୍ତି କିଏ ସେ? ଦାଓ। ଆରମ୍ଭ କରିଥିଲେ because ଦାଉ ଆର୍ଟ, ଶେଷରେ କହୁଛନ୍ତି hope is thou, hope is thou, ତୋ ବିନା ଆଉ କିଛି ନାହିଁ। ଯେଉଁଟାକି ଇଭେଞ୍ଚୁଆଲି ଆପଣ କ'ଣ କହୁଛନ୍ତି, ସବୁଗୁଡ଼ାକ ନିର୍ଭର କରୁଛି କ'ଣ କରିବା ପାଇଁ ନା ତୋରି ଉପରେ, ତୋ ବିନା ଆଉ କିଛି ଗତି ମୁକ୍ତି ନାହିଁ। ଆଚ୍ଛା, ତେଣୁ ୟାକୁ ଜାଣିସାରିଲା ପରେ ତାପରେ କହୁଛନ୍ତି ମୋଷ୍ଟଲି ଯେଉଁ ସେଇଟା ଲେଖା ହେଇଛି ଡିଭାଇନ୍ ବ୍ୟୁଟି ଆଉ ଡିଭାଇନ୍ ବ୍ଲିସ୍ ଉପରେ ଶ୍ରୀ ଅରବିନ୍ଦ ଅଧିକ କନସେନ୍ଟ୍ରେଟ୍ କରିଛନ୍ତି। ସୋଲ୍ ଆପଣଙ୍କୁ ଦେଖୁଛନ୍ତି ଯେଉଁ ଆଶା ଆଶଙ୍କା ନେଇକି ଯାଉଛନ୍ତି। ସେଇଭଳିଆ ସାବିତ୍ରୀ ମହାକାବ୍ୟରେ ହେଇଗଲାଣି। ଗୋଟେ ମିନିଟ୍ ଆପଣଙ୍କର ମାକ୍ସିମମ୍ ଗୋଟେ ମିନିଟ୍ ଆଉ ସମୟ ନେବି। ତେଣୁ ଏଥିରେ ଯେଉଁ କହୁଛନ୍ତି ସାବିତ୍ରୀରେ ତିନି ଥର ଲେଖା ହେଇଛି, ଏ ଫ୍ରେଜ୍ଟା ତିନି ଥର ଆଉଛି ଯେ because ଦାଉ ଆର୍ଟ। ମୁଁ ଗୋଟିକର କେବଳ ଆପଣଙ୍କ ଆଗରେ କେବଳ କହୁଛି, ଯେଉଁଟାକି ମା ତାଙ୍କର ଅନ୍ତରାତ୍ମାର ଶକ୍ତିକୁ ଇଏ କରି କହୁଛନ୍ତି, ଫୋକସ୍ କରିକିରି କହୁଛନ୍ତି, ତାଙ୍କୁ ଯେତେବେଳେ କହୁଛନ୍ତି ଇଏ କରୁଛନ୍ତି, ସମ୍ବୋଧନ କରିଛନ୍ତି, because thou art in him. ତୁମେ ଅଛ କାହା ଭିତରେ ନା ସେଇ ଯେଉଁ ମଣିଷ ଭିତରେ ଅଛ, ସତ୍ତା ଭିତରେ ଅଛ, ଅଛ ବୋଲି ମେନ୍ ହୋପ୍ସ ଆଣ୍ଡ ଡେୟାର୍ସ, ମଣିଷ ଆଶା କରୁଛି, ସାହସ ମଧ୍ୟ କରୁଛି। ପୁଣି ସେକେଣ୍ଡ ଲାଇନ୍ରେ କହୁଛନ୍ତି because ଦାଉ ଆର୍ଟ, ତୁମେ ଅଛ ବୋଲି, man's soul can climb to the heavens. ମଣିଷର ଯେଉଁ ଆତ୍ମା ଅଛି ସିଏ କ'ଣ କରୁଛି ନା ସ୍ୱର୍ଗକୁ ଯାଉଛି। କିଛି ସମୟ ପୂର୍ବରୁ ଯେମିତି କହୁଛି unfelt self within, who is the guide, unknown self above, who is the goal. କେଉଁଠିକି ଯାଉଛି ନା କୁଆଡ଼କୁ ଯାଉଛି? ଯେମିତି ଆମେ କହୁଛୁ କ'ଣ ନା ସ୍ୱର୍ଗ ଅଛି, ନର୍କ ଅଛି। ସ୍ୱର୍ଗ ନର୍କ ବୋଲି କିଛି ଜାଗା ନାହିଁ। ଶ୍ରୀ ଅରବିନ୍ଦ ବି ଆପଣଙ୍କୁ ବୁଝାଉଛନ୍ତି, କହିଲେ ସ୍ୱର୍ଗ ଇହାଁ ନରକ ଇହାଁ। କେମିତି ନା ହେଭନ୍ ଆଣ୍ଡ ହେଲ୍ ସ୍ୱର୍ଗ ଆଉ ନର୍କ exist in the soul's consciousness. ଆମେ ଯାହାକୁ ସ୍ୱର୍ଗ କହୁଛନ୍ତି, ଜୀବନଟା ମୋର ନଷ୍ଟ ହେଇଗଲା, ନର୍କ ହେଇଗଲା। କେମିତି କ'ଣ ତୁ ଜାଣିଲୁ ତୋ ଜୀବନଟା ନଷ୍ଟ ହେଇଗଲା? ନା, ଜୀବନ ସାରା ମୁଁ ବସିଥିଲି, ମୋ ସ୍ୱାମୀ ମୋତେ ମାନେ କ'ଣ କରୁଥିଲା ନା ଉଣ୍ଡେଇକିରି ବସିଥିଲା। ଆଜି କୌଣସି କାରଣରୁ ମୋତେ ଟିକେ ଗାଳି ଦେଇଦେଲା, ମୋ ଜୀବନଟା ନଷ୍ଟ ହେଇଗଲା। ନା, ଯେତେବେଳେ ଭଲ ପାଉଥିଲା ସେତେବେଳେ ସ୍ୱର୍ଗ ଥିଲା, ଯେତେବେଳେ ଗାଳି ଦେଲା ସେତେବେଳେ ନର୍କ ହେଲା। ଆଚ୍ଛା, ଭଲ ପାଇବା ଆଉ ଗାଳି ଦେବା ପଛରେ କ'ଣ ନା ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ ବୋଲିକିରି ମନୋଭାବ କହୁଛନ୍ତି। ତା ଭିତରକୁ ଟିକେ ଯାଉନୁ, ତୋ ଆଟିଚ୍ୟୁଡ଼ ଟିକେ ବଦଳେଇ ଦେଉନୁ, ତୁ ଦୁନିଆରେ ସବୁ ଆକେ ତେରେ ବାହୋ ମେ ହର ଶାମ ବନେ ସିନ୍ଦୁରୀ। ସବୁ ଯାକ ବଦଳିଯିବ, ସବୁ ଯାକ ବଦଳିଯିବ। ନା, ମୁଁ ତ ନିଜେ ବଦଳି ପାରୁନି, ତୁ ନ ବଦଳିଲେ ଚିନ୍ତାଧାରା ବଦଳିବ କେମିତି? ତୁ ମନୋଭାବ ନ ବଦଳିଲେ ଦୁନିଆକୁ ଦେଖିବୁ କେମିତି? ସବୁ ଯାକ ତୋ ପାଖରେ ଅଛି, ତୁ ଖାଲି ଖୋଜୁଛୁ ସ୍ୱର୍ଗ କେଉଁଠି, ସାକେତ, ଗୋଲେକ, ବୈକୁଣ୍ଠ, ହିମାଳୟ କେଉଁଠି ଗୋଟେ ଥିବ। ନର୍କ କେଉଁଠି ଥିବ ନା ଏଇଭଳିଆ ଗୋଟେ ଜାଗାରେ ଥିବ ଯେଉଁଠିକି ଗାଈ କଟା ହେଉଥିବ, ଡ୍ରେନ୍ ଥିବ, ତା ଦେହରେ ଗନ୍ଧ ହେଉଥିବ। ତେଣୁ ଇଏ ହେଉଛି ମନର ଅବସ୍ଥା। ତେଣୁ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, "Because thou art, man's soul climbs to the heaven." ତୁମେ ଅଛ ବୋଲି ମଣିଷ ଭିତରେ ଥିବା ଯେଉଁ ଆତ୍ମା, ସେ କ'ଣ କରୁଛି ନା କ୍ଲାଇମ୍ସ ଦ ହେଭନ୍, ସ୍ୱର୍ଗକୁ ଆରୋହଣ କରିଯାଉଛି। ଆଉ ଖାଲି ଆରୋହଣ କରିକି କ'ଣ କରୁଛି? Walk like gods in the presence of the Supreme. ପରମଙ୍କ ସାମ୍ନାରେ କ'ଣ କରୁଛନ୍ତି? ଦେବତାମାନେ ଯେମିତି ବିଚରଣ କରୁଛନ୍ତି, ଠିକ୍ ସେଇଭଳିଆ ଭଗବାନଙ୍କ ଆଗରେ ତୁଅର ମଧ୍ୟ ସେଇଭଳିଆ ପଦଚାରଣା କରିବା ଆରମ୍ଭ କରିବୁ। ଅମଡ଼ା ବାଟକୁ ମାଡ଼ିଯିବୁ, ଅଦିନ ମେଘକୁ ଅନୁଭବ କରିପାରିବୁ, ଅଜଣା ଗତିକୁ ଜୀବନରେ ଅନୁସ୍ପନ୍ଦିତ କରିଦେଇପାରିବୁ। କାରଣ ଏକମାତ୍ର ଜିନିଷ ହେଉଛି because thou art, thou art, thou art, because thou art. ଏଇ ଯେଉଁ ମୁଁ ତିନି ଲାଇନ୍ ଚାରି ଲାଇନ୍ କହିଲି, ତା ଭିତରେ 10-20 ସେକେଣ୍ଡ ଭିତରେ ଟିକେ କହୁଛି। ଦାଓ ଡିଭାଇନ୍ ମଦର ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି। କ'ଣ କରୁଛନ୍ତି? ଡିଭାଇନ୍ ମଦରଙ୍କର ଏନର୍ଜି ଅଛି ଆଉ ଗ୍ରେସ୍ ଅଛି। କେଉଁଠି ଅଛି ନା ମଣିଷଙ୍କ ଭିତରେ ଅଛି। କରୁଛି କ'ଣ ନା ଇନ୍ସପାୟାର କରୁଛି। କ'ଣ ଇନ୍ସପାୟାର କରୁଛି? ହୋପ୍ କରିବା ପାଇଁ, ଆସ୍ପାୟାର କରିବା ପାଇଁ, ଯେଉଁ ଗ୍ରେଟନେସ୍ ଅଛି ତାକୁ ଆଚିଭମେଣ୍ଟ କରିବା ପାଇଁ। ଯଦି ଥିବ, କାହିଁକି ନା ତୁମେ ଅଛ ବୋଲିକିରି କ'ଣ କରୁଛ? ସ୍ୱର୍ଗକୁ ଯିବା ଆରମ୍ଭ କରୁଛ, ହୋପ୍ କରିବା ଆରମ୍ଭ କରିବ, ଡେୟାର କରିବା ଆରମ୍ଭ କରିବ। Soul can climb to heaven. ଏତେ ବଡ଼ ବଡ଼ ଜିନିଷ ଯେଉଁ କହିଲେ, ଯଦି ସେ ଥିବ ସବୁ ଯାକ ପରିପୂର୍ତ୍ତି ହେଇଯିବ। ଯଦି ନଥିବ ତାହେଲେ କ'ଣ ହେବ ନା humanity will be lost. କେଉଁଠି ହଜିଯିବେ, ନିଜେ ନିଜର ମଧ୍ୟ କ'ଣ କରିବେ ନା ସତ୍ତା ଠିକଣା ବି ପାଇବେ ନାହିଁ। ଅନ୍ୟ ଭାଷାରେ ଯାହାକୁ କହୁଛନ୍ତି, କ'ଣ କହୁଛନ୍ତି? ମୁଁ ଖୋଜୁଛି ମୋ ନିଜର ହଜିଲା ଠିକଣା। ଅନ୍ତତଃ ସମୟର ଆହ୍ୱାନ ବାର୍ତ୍ତାକୁ ଏଇଠି ବିରାମ ଦେବା। ପୁନର୍ବାର ପୁଣି କୌଣସି ନା କୌଣସି ଏକ କ୍ଲାସ୍ରେ ଭେଟିବା। ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍, ଧନ୍ୟବାଦ।